ହୃଦୟ ଜିତିଲେ ବଲିଉଡ ଅଭିନେତା ସୋନୁ ସୁଦ। ଏଥର ଦୁର୍ଗମ ଅଞ୍ଚଳର ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ସାଜିଲେ ଦେବଦୂତ। ଅନଲାଇନ୍ ପାଠପଢ଼ା ପାଇଁ ପିଲାଙ୍କୁ ବାଣ୍ଟିଲେ ସ୍ମାର୍ଟଫୋନ୍। କରୋନା ଲକଡାଉନ ବେଳେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜି ସହାୟତା ଦେଇଥିବା ବଲିଉଡ ଅଭିନେତା ସୋନୁ ସୁଦ ପୁଣି ଥରେ ଚର୍ଚ୍ଚାରେ। ଏଥର ସୋନୁ ହରିୟାଣାର କିଛି ଗରିବ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ପାଇଁ ସ୍ମାର୍ଟଫୋନ୍ ଦେଇଛନ୍ତି। କୋଟି ଭଳି ଏକ ଦୁର୍ଗମ ଗାଁରେ ଗରିବ ଛାତ୍ରଛାତ୍ରୀମାନେ ସ୍ମାର୍ଟଫୋନ୍ ଅଭାବରୁ ଲକଡାଉନ କଟକଣା ବେଳେ ପାଠ ପଢ଼ି ପାରୁନଥିଲେ। କିଛି ପିଲା ଅନଲାଇନରେ ପଢ଼ିବା ପାଇଁ ବହୁ ଦୂରକୁ ମଧ୍ୟ ଯାଉଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଏମାନଙ୍କ ସହାୟତା ପାଇଁ ଆଗେଇ ଆସିଥିଲେ ସୋନୁ। କୋଟି ଗାଁ ସରକାରୀ ସ୍କୁଲର ସବୁ ପିଲାଙ୍କୁ ସ୍ମାର୍ଟଫୋନ୍ ଦେବେ ବୋଲି ସେ ତୁରନ୍ତ ଘୋଷଣା କରିଥିଲେ। ଏହି ଘୋଷଣାର ମାତ୍ର ଦିନକ ପରେ ହିଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ପହଞ୍ଚି ଯାଇଥିଲା ସ୍ମାର୍ଟଫୋନ୍।
ऑल गुड भाई। भाई, ये बच्चे हमारे साथ लाइन पे हैं वहाँ कोटी से, मोरनी से और प्रिंसिपल साहब मेरे साथ हैं।
नमस्कार sir. Sir, we are very thankful to you. बड़ा आपने अच्छा एक जेस्चर किया है।
ये भाई इनको फोन सबको दे दिए हैं, बच्चों के लिए, सबके लिए। हाँ। आप सबको पता है ना, आप सोनू सूद जी से बात कर रहे हैं।
ସ୍ମାର୍ଟଫୋନ୍ ପାଇବା ପରେ ଛାତ୍ରଛାତ୍ରୀମାନେ ସୋନୁଙ୍କୁ ଭିଡିଓ କଲ୍ କରି କୃତଜ୍ଞତା ଜଣାଇଛନ୍ତି। ସୋନୁ ମଧ୍ୟ ପିଲାମାନଙ୍କ ସହ ହସଖୁସି କରିଥିଲେ। ଆଉ ଏହି ସମୟର ଭିଡିଓଟିକୁ ସୋନୁ ଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି, ସବୁ ପିଲା ସେମାନଙ୍କ ଅନଲାଇନ୍ କ୍ଲାସ୍ ପାଇଁ ସ୍ମାର୍ଟଫୋନ୍ ପାଇଥିବା ଦୃଶ୍ୟରୁ ମୁଁ ମୋ ଦିନ ଆରମ୍ଭ କରିଥିବାରୁ ମୁଁ ଖୁବ୍ ଖୁସି। ଭାରତ ପଢ଼ିଲେ ହିଁ ଆଗକୁ ବଢ଼ିବ। ଏଥିସହ ସେ ଏନେଇ ଖବର ପ୍ରକାଶ କରିଥିବା ସାମ୍ବାଦିକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। Bureau report, ଓଡିଶା ରିପୋର୍ଟର।